अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे।
ସାଙ୍ଗମାନେ, ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ଆମ ଗ୍ରାମରେ ଏବଂ ଆମର ପଞ୍ଚାୟତରେ ପଲ୍ଲୀ ସଭା, 5Tର ପଲ୍ଲୀ ସଭାର ଆୟୋଜନ କରାଯାଇଛି। ଆଜି ଏଠି ଆମ ଗ୍ରାମ ପଞ୍ଚାୟତର ଯେତେକ ବାସିନ୍ଦାମାନେ ଯାହାର ଯାହା ବି କମ୍ପ୍ଲେନ୍ ଅଛି, ଲୋକମାନେ ଆସି ଏଠି ଫର୍ମ ଫିଲ୍ଅପ୍ କରି ଯେଉଁ ଯେଉଁ ବିଭାଗର ଯେଉଁ ଯେଉଁ ସାର୍ ଅଛନ୍ତି ତାଙ୍କ ପାଖରେ ଦାଖଲ କରୁଛନ୍ତି। ଚାଲନ୍ତୁ ଆମେ ଦେଖିବା ବୋଲି ଲୋକ କେଉଁ କେଉଁ କମ୍ପ୍ଲେନ୍ ଦେଉଛନ୍ତି ଆଉ କେଉଁ କେଉଁ ବିଭାଗରେ କମ୍ପ୍ଲେନ୍ ଅଧିକା ବି ହେଉଛି। ବୁଲେଇକିରି ଆପଣଙ୍କୁ ପୁରା ପଲ୍ଲୀ ସଭାଟା ମୁଁ ଆପଣଙ୍କୁ ଦେଖେଇବି।
ସୋଦା ଖାଉଥିଲେ କଣ ଶୋଧୁଛନ୍ତି ତା କୁସ ଧରି ବୁଲୁଛନ୍ତି। ମୋ ବୋଉ କୁଆଡ଼େ ଗଲା ମୁଁ ଜାଣିପାରୁନି।
ତ ସାଙ୍ଗମାନେ, ଏଇଟା ହେଉଛି ଆମର ମେଡ଼ିକାଲ ଟିମ୍ ବିଭାଗ। ଏଇଟା ଦେଖୁଛନ୍ତି ଆପଣ, ମେଡ଼ିକାଲ ଟିମ୍ ବିଭାଗ। ଏଇଟା ଲୋକଙ୍କର ଯାହା ବି ଥଣ୍ଡା ହେଉ କିମ୍ବା ଜ୍ୱର ହେଉ, ଯେକୌଣସି ପ୍ରୋବ୍ଲେମ୍ ଲୋକଙ୍କର, ଲୋକ ଏଠି ଦେଖାଉଛନ୍ତି, ଆପଣ ଦେଖୁଥିବେ। ତାର ଆଗକୁ ବି ଆପଣ ଦେଖିବା, ଚାଲନ୍ତୁ। ଏଠି ଆମର ଦେଖୁଛନ୍ତି, ଏଠି ଆମର ପନିପରିବା ଏବଂ ଫଳମୂଳ, ମୁଗ ଉପରେ ଇଏ କରୁଛନ୍ତି। ଏଠି ବି ସେ ପନିପରିବା ଉପରେ ଚାଲିଛି। ଏଠି ଚାଷ ବିଭାଗ ପାଇଁ ଏଠି ବସିଛନ୍ତି। ଏଠି ଆମ ଗାଁର ଯେଉଁ ଗୋଷ୍ଠୀ ଏବଂ ସ୍ୱୟଂ ସହାୟତା ଗୋଷ୍ଠୀ ବିଭାଗର ବସିଛନ୍ତି। ଏପଟ ଏ ବିଭାଗଟି ହେଉଛି ଆମର ବିଜୁ ପକ୍କାଘର ବିଭାଗ। ଯାହାର ବିଜୁ ପକ୍କାଘର ମିଳିନାହିଁ, ଏଠି ଏଇ ସାର୍ଙ୍କ ପାଖରେ ଆପ୍ଲାଏ ହେଉଛି ଏବଂ ଆମର ବିଡ଼ିଓ ସାର୍ ବସିଛନ୍ତି, ଆପଣ ଦେଖୁଥିବେ। ଆଗକୁ ଦେଖିବା ଚାଲନ୍ତୁ। ଏଠି ବହୁତ ଲୋକ ଭିଡ଼ ଅଛନ୍ତି। ଏଠି ବି ଦେଖନ୍ତୁ ଆପଣ, ମାଛ ଚାଷ ଏବଂ କୁକୁଡ଼ା ଚାଷର ବିଭାଗର ସାର୍ ବସିଛନ୍ତି। ଯାହାର ଯାହା ବି ପ୍ରୋବ୍ଲେମ୍ ଏଠି ଆଣି ଦାଖଲ କରିପାରିବେ। ଏଠି ବାଇଗଣ ଏବଂ ପନିପରିବା ଚାଷ ବିଭାଗର ସାର୍ ବସିଛନ୍ତି। ଯାହାର ଯେକୌଣସି ପ୍ରୋବ୍ଲେମ୍ ଏଠି ସାର୍ ଆସି ଦେଖାଇ ପାରିବେ। ଆଗକୁ ବି ସାର୍ ବସିଛନ୍ତି, ଦେଖନ୍ତୁ।
ହଉ, ମୁଁ ଏ କଲଟା କାଟୁଛି, ରେକର୍ଡଟା କାଟୁଛି।
ଏଠି ଦେଖୁଛନ୍ତି ଆପଣମାନେ, ଏଠି ଆମର ଜଳ ଯୋଗାଣ PWD ଜଳ ଯୋଗାଣ ବିଭାଗର ସାର୍ ବସିଛନ୍ତି। ପାଣିର ଯେକୌଣସି ପ୍ରୋବ୍ଲେମ୍ ବି ଅଛି, ଏଠି ସାର୍ଙ୍କ କତିରେ କମ୍ପ୍ଲେନ୍ କଲେ ସବୁ ସାର୍ ଠିକ୍ କରିଦେବେ। ଚାଲନ୍ତୁ ଆଉ ବୁଲିକି ଦେଖିବା ଏପଟରେ ଆଉ କ'ଣ ଅଛି। ଦେଖୁଥିବେ ଆପଣ, ଲୋକଙ୍କର ବହୁତ ଭିଡ଼ ଅଛି। ଲୋକ ଯେଝା ଯେଝା ସୁବିଧା ପାଇଁ ସବୁ ଫର୍ମ ଫିଲ୍ଅପ୍ କରି ଆପ୍ଲାଏ କରୁଛନ୍ତି। ବହୁତ ଲୋକ ବ୍ୟସ୍ତ ଅଛନ୍ତି ଆଜି। ଏପଟରେ ବି ଆପଣ ଦେଖନ୍ତୁ, ଲୋକ ବହୁତ ବ୍ୟସ୍ତରେ ଅଛନ୍ତି। ନିଜ ନିଜ ଖବର ଫର୍ମରେ ଭରି ସେମାନେ ଦାଖଲ କରୁଛନ୍ତି। ଆପଣ ଦେଖୁଥିବେ, ବହୁତ ବ୍ୟସ୍ତ ଲୋକ ଅଛନ୍ତି। ଜୟ ଶ୍ରୀରାମ। ଏଠି ମୋର ସମସ୍ତ ସାନ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ। ଆଜି ଆମ ଯଦୁପୁର ଗ୍ରାମ ପଞ୍ଚାୟତରେ ପଲ୍ଲୀ ସଭା ହେଉଛି। ସେଠି ବହୁତ ଲୋକ ନିଜ ନିଜର ଦୁଃଖ ଜଣାଇବା ପାଇଁ ଯେଉଁ ଯେଉଁ ବିଭାଗରେ ଯାହା ଯାହା ଅଛି ନିଜର, ସେମାନେ ଫର୍ମ ଫିଲ୍ଅପ୍ କରି ସେ ଜାଗାରେ ଦାଖଲ କରିବେ। ସେଥିପାଇଁ କିଛି ଲୋକ ବି ପଲ୍ଲୀ ସଭା ବିଷୟରେ ଜାଣିନାହାନ୍ତି, ଆଉ କିଛି ଲୋକ ବି ଜାଣିଛନ୍ତି। ସେଥିପାଇଁ ଆମର ପଲ୍ଲୀ ସଭାଟି ଆୟୋଜନ ଯେଉଁ କରାଯାଇଛି, ଲୋକମାନେ ଯାହା ଯାହାର କମ୍ପ୍ଲେନ୍ ଅଛି, ଯାହା ସବୁ ଆଣି ଯେଉଁ ଯେଉଁ ବିଭାଗରେ ଦାଖଲ କରିବା କଥା। ଆଜି ଆମର ପଲ୍ଲୀ ସଭାରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଏବଂ ବିଡ଼ିଓ ଏବଂ ଚେୟାରମ୍ୟାନ୍ ଲୋକଙ୍କ ସାହାଯ୍ୟ ପାଇଁ ଆସିଛନ୍ତି। ଆପଣମାନେ ଦେଖୁଛନ୍ତି, ଯାହାର ଯାହା ଅସୁବିଧା ଲୋକମାନେ ଜଣାଉଛନ୍ତି ଏଠି।